ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁରେ କ୍ରିକେଟ ଖେଳ। ଆମ ଗାଁରେ କୌଣସି ପଡ଼ିଆ ନାହିଁ, ପିଲାମାନେ ରାସ୍ତାଘାଟ ଗଳି ବିଲରେ ସେମାନେ ଖେଳନ୍ତି କ୍ରିକେଟ। ଆପଣ ଦେଖିପାରୁଥିବେ ପିଲାମାନେ ପକାରେ ଆମର ଖେଳୁଛନ୍ତି। ଏଠି ଛକା ମାରିନେ ଆଉଟ୍, ତାଙ୍କ ନିୟମଟା ବଢ଼ିଆ ପୁରା, ଛକା ମାରିନେ ଆଉଟ୍, କାରଣ ବଲ୍ଟା ହଜିଯିବ। ଆପଣ ଦେଖିପାରୁଥିବେ ଚାରିକରେ ପୋଖରୀ ଅଛି, ଘର ଅଛି। ଯାଉ ତାଙ୍କର ଚାଲିଛି ଖେଳ ତାଙ୍କର। ଦେଖି ଏ ମାଇଲେ ରେ, ମାଇଲେ ହେ, ଆଉଟ୍, ଆଉଟ୍ ହେଇଗଲା, ଆଉଟ୍ ହେଇଗଲା ନା, ଆଉଟ୍ ନା, ଆଉଟ୍ ନା, ଆଉଟ୍, ଆଉଟ୍, ଆଉଟ୍। ଏ ଆଉଟ୍ ହେଇଗଲା ଆମର ପ୍ରଥମ ବଲ୍ ଆଉଟ୍ ହେଇଗଲା। ପ୍ରଥମ ବଲ୍ ବର୍ତ୍ତମାନ ଆମର ପ୍ରଥମ ଖେଳରେ ଆଉଟ୍ ହେଇଛନ୍ତି। ବହୁତ ଦୁଃଖର ବିଷୟ। ଉଠୁଛି ସାଇଡ୍ ଯା, ବହୁତ ଦୁଃଖର ବିଷୟ। ଇଏ ଦେଖନ୍ତୁ, ଆମର ପ୍ରଥମ ବଲରେ ଆଉଟ୍ ହେଇଗଲେ। ଇଏ ଆମର ବୋଲର, ଯାହା ଗୋଟେ ଭଲ ପ୍ରଥମ ବଲ୍ ଛକା ମାରିକି ଆଉଟ୍ ହେଲେ। ଦେଖନ୍ତୁ, ଗୋଟେ ପ୍ରଥମ ଥର ପାଇଁ ଖେଳ ହଉଛି ଯୋଉଠି ଛକା ମାରିକି ଆଉଟ୍ ହଉଛନ୍ତି। ଓହୋ, ବାଜିଲା ହାତରେ ବଲଟା। ଆଉ ଖେଳଟା ବର୍ତ୍ତମାନ କେମିତି ଚାଲିଛି? ଭଲ ଚାଲିଛି। ଇଏ ବର୍ତ୍ତମାନ ଖେଳ ହଉଥିଲା, ଖେଳ ମଝିରେ ଟିକେ ବ୍ରେକ୍ ନିଆଯାଉଛି, ଗୁପଚୁପ ବ୍ରେକ୍। ଇଏ ସମସ୍ତେ ଖାଉଛନ୍ତି ବର୍ତ୍ତମାନ। ଏ ଗୁପଚୁପ ବର୍ତ୍ତମାନ ଷ୍ଟାର୍ଟ। ବର୍ତ୍ତମାନ କିଏ କିଏ ଗୁପଚୁପ ହାତ ଦେଖ। କଣ ହଉଛନ୍ତି ବେ? ଇଏ ପଠାଣ।
ଚାରି।
ଏଟା ତାଠାରୁ ବଡ। ଏ ବର୍ତ୍ତମାନ ବ୍ୟାଟିଂ କରୁଛି। ଏ ବୋଲର କେତେ ବଡ ବୋଲରଟେ, କିନ୍ତୁ ଛୋଟ ବ୍ୟାଟ୍ସମ୍ୟାନଟେ। ଏ ବାଜିଲାନି ଆଉ। ଛକା ମାର ଗୋଟେ। ହେଇ ଛକା ମାର, ହେଇ ଛକା ମାରିଲା। ହେ ଶଳା, ମୋତି ଆଇଲା। ଏଇ ବୋଲିଂ କଲା, ମାର ପକାବେ। ପଠାଣ ବୋଲିଂ, ପଠାଣ ବୋଲିଂ କର। ଏଇ ଦେଖ, ମାର। ହେଇ କଣ ମାରିପାରୁନୁ ବେ?